ନମସ୍କାର, ଅସଲ କଥାକୁ ସ୍ୱାଗତ କରୁଛି ମୁଁ ମାନସ। ଅସଲ କଥାରେ ତିନିଟି ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗ ରହିଛି ଦର୍ଶକ ବନ୍ଧୁ, ଯାହା ରାଜନୈତିକ ଓ ସାମାଜିକ ଦୃଷ୍ଟିକୋଣରୁ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଅଟେ। ମୋର ପ୍ରଥମ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ, ଘଟଣା ଘଟିବ 2025ରେ। ମନରେ ପ୍ରଶ୍ନ ଆସୁଥିବ କୋଉ ଘଟଣା ବିଷୟରେ ମୁଁ କଥା ହେଉଛି। ଶଙ୍ଖ ଆଉ ପଦ୍ମରେ 2025ରେ କ'ଣ ଘଟିବା ପାଇଁ ଯାଉଛି ତାର ଏକ ପରିକଳ୍ପିତ ଚିତ୍ର ମୁଁ ଆପଣଙ୍କ ନିକଟରେ ଆଉ କିଛି ସମୟ ମଧ୍ୟରେ ରଖିବା ପାଇଁ ଯାଉଛି। ମୋର ଦ୍ୱିତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଗଧ ଏକ ଶ୍ରେଷ୍ଠ ଜୀବ। ଆପଣଙ୍କ ମନରେ ପ୍ରଶ୍ନ ଆସୁଥିବ ଯେ ହଠାତ୍ ଗଧକୁ ଏକ ଶ୍ରେଷ୍ଠ ଜୀବ ମୁଁ କାହିଁକି କହୁଛି। ଆମେରିକା ନିର୍ବାଚନ ଗଧକୁ ମୋତେ ଶ୍ରେଷ୍ଠ ଜୀବ କହିବା ପାଇଁ ବାଧ୍ୟ କରିଛି ଦର୍ଶକ ବନ୍ଧୁ। ଏହି ଦ୍ୱିତୀୟ ବିଷୟ ମଧ୍ୟରେ ଉପରେ ମଧ୍ୟ ଆଲୋଚନା କରିବା। ତୃତୀୟ ପ୍ରସଙ୍ଗ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। କାଚ ବୋତଲର ପାଣି। ଯଦି ପ୍ଲାଷ୍ଟିକ ବୋତଲରେ ପାଣି ପିଉଛନ୍ତି ସାବଧାନ ହେଇଯାଆନ୍ତୁ ଏବଂ କାଚ ବୋତଲରେ କ'ଣ ପାଇଁ ପାଣି ପିଇବେ ସେ ସମସ୍ତ କାରଣ ମୁଁ ଆଜି ଆପଣଙ୍କ ନିକଟରେ ରଖିବି ଆଜିର ଅସଲ କଥାରେ। ଘଟଣା ସମ୍ପର୍କରେ କହିବା ପୂର୍ବରୁ ଘଟଣା ପୂର୍ବର ଆଲୋଚନା ଆପଣଙ୍କ ନିକଟରେ କରିଦେବା ପାଇଁ ଚାହିଁବି। ନିର୍ବାଚନ ପରେ ବୟାନବାଜି କମିଯାଏ, ନିର୍ବାଚନ ପରେ ନେତାମାନେ ସାମାନ୍ୟ ଚୁପ୍ ହେଇଯାଆନ୍ତି ଦର୍ଶକ ବନ୍ଧୁ। କିନ୍ତୁ 2024 ପରେ ଯେଉଁ ପ୍ରକାରର ଘଟଣା ଆମ ରାଜ୍ୟରେ ଦେଖିବା ପାଇଁ ମିଳିଛି ତାହା କେବଳ ରାଜ୍ୟ ନୁହେଁ, ଦେଶ ରାଜନୀତିକୁ ମଧ୍ୟ ପ୍ରଭାବିତ କରିଛି। ନିର୍ବାଚନ ପୂର୍ବର ଏବଂ ନିର୍ବାଚନ ପରର ଅବସ୍ଥା ମଧ୍ୟରେ ସାମାନ୍ୟ ଫରକ ରହିଛି। ପୂର୍ବରୁ ବୟାନବାଜି ଟିକେ କମ୍ ହେଉଥିଲା, ଆଜିକାଲି ବୟାନବାଜି ବଢ଼ି ଯାଇଛି। ତା ପଛରେ କିଛି କାରଣ ରହିଛି କି? ମୋର ପ୍ରଥମ ବିଷୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି। ଯେଉଁ ଘଟଣା ଆଗରୁ ମୁଁ ଆପଣଙ୍କୁ କହୁଥିଲି, ଘଟଣା ଘଟିବ 2025ରେ। 2024 ସରିବା ପାଇଁ ଆଉ ହାତରେ ମାତ୍ର ଦେଢ଼ ମାସ ସମୟ ରହିଛି ବା 2 ମାସ ସମୟ ରହିଛି ଦର୍ଶକ ବନ୍ଧୁ। 2025ରେ ରାଜ୍ୟ ରାଜନୀତିର ଗୋଟିଏ ପ୍ରକାର ବଡ଼ ପରିବର୍ତ୍ତନ ହେଇପାରେ ବୋଲି ବିଶେଷଜ୍ଞମାନେ ଆକଳନ କରୁଛନ୍ତି। ସେଇ ପରିବର୍ତ୍ତନ ପଛର କାରଣ କ'ଣ, କୋଉ କୋଉ ପ୍ରକାରର ଘଟଣା ଘଟିପାରେ ବୋଲି ଆକଳନ କରାଯାଉଛି ଏବଂ ଏହି ଘଟଣା ଘଟିବା ପଛରେ କ'ଣ କାରଣ ରହିଛି, ସେ ସମସ୍ତ ପ୍ରସଙ୍ଗ ଉପରେ ମୁଁ ଆପଣଙ୍କ ଦୃଷ୍ଟି ଆକର୍ଷଣ କରାଇବି। ତା ସହିତ ଗୋଟିଏ ଛୋଟିଆ ବିଶ୍ଳେଷଣ ମଧ୍ୟ ରଖିଦେବା ପାଇଁ ଚାହିଁବି। 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ପ୍ରଥମ ଥର ପାଇଁ ଶାସନକୁ ଆସିଛି ଦର୍ଶକ ବନ୍ଧୁ। ପ୍ରଥମ ଥର ପାଇଁ ଭାରତୀୟ ଜନତା ପାର୍ଟି ଶାସନକୁ ଆସିବା ପରେ ଗୋଟିଏ ଶବ୍ଦକୁ ବାରମ୍ବାର ବ୍ୟବହାର କରୁଛି, ସେ ଶବ୍ଦ ମୋତେ ଦ୍ୱନ୍ଦ୍ୱରେ ପକେଇଛି। କ'ଣ ପାଇଁ ଭାରତୀୟ ଜନତା ପାର୍ଟି ଏ ଶବ୍ଦକୁ ବାରମ୍ବାର ଦୋହରାଉଛି ଏବଂ ଏହି ଶବ୍ଦ ପଛର କାରଣ କ'ଣ? ସେ ଶବ୍ଦଟି ହେଉଛି ଭାଙ୍ଗିଯିବ, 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 ଗଢ଼ା ହେବ, ବିଜେଡି ଭାଙ୍ଗିବ, ଏତିକି ନେତା ବାହାରିବେ, ସେତିକି ନେତା ବାହାରିବେ, ଏତିକି ନେତା ଆମ ଦଳକୁ ପଳେଇ ଆସିବେ, ବିଜୁ ଜନତା ଦଳ ଆଗକୁ ଭାଙ୍ଗିଯିବ, ଆଉ ରହିବନି। ଏସବୁ କଥା ହଠାତ୍ ଭାରତୀୟ ଜନତା ପାର୍ଟି କାହିଁକି ପ୍ରୟୋଗ କରୁଛି? କେବଳ ଭାରତୀୟ ଜନତା ପାର୍ଟି ନୁହେଁ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ନେତାମାନେ ବି ନିଜେ ନିଜେ କହିବା ଆରମ୍ଭ କରିଥିଲେ ଯେ ବେଶୀ ଦିନ ଭାରତୀୟ ଜନତା ପାର୍ଟି ଶାସନ କରିପାରିବନି, ଆମେ ଶୀଘ୍ରରୁ ଅତି ଶୀଘ୍ର ଶାସନ କରିବା ଆଉ ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ହେବେ। ସଂଖ୍ୟାକୁ ଯୋଡ଼ି ଦେଉଛନ୍ତି, କଂଗ୍ରେସର କଥାକୁ ମଧ୍ୟ ଯୋଡୁଛନ୍ତି। ଭାରତୀୟ ଜନତା ପାର୍ଟିର ନେତା ଆମ ପାଖକୁ ପଳେଇ ଆସିବେ, ଏକଥା ବି ବିଜୁ ଜନତା ଦଳର ନେତାମାନେ କହୁଛନ୍ତି। ଭାରି ଦ୍ୱନ୍ଦ୍ୱରେ ମୁଁ ରହିଛି ଏବଂ ଓଡ଼ିଶାର ବିଶେଷଜ୍ଞମାନେ ବି ରହିଛନ୍ତି ଏବଂ ଏହାକୁ ନେଇ କଳ୍ପନା ଜଳ୍ପନା ମଧ୍ୟ କରାଯାଉଛି ଏବଂ କୁହାଯାଉଛି 2025ରେ କିଛି ଗୋଟିଏ ଘଟଣା ଘଟିବା ପାଇଁ ଯାଉଛି କି ଦର୍ଶକ ବନ୍ଧୁ। ତାପର ତଥ୍ୟ ଉପରେ ଆପଣଙ୍କର ଦୃଷ୍ଟି ଆକର୍ଷଣ କରିଦେବା ପାଇଁ ଚାହିଁବି ଦର୍ଶକ ବନ୍ଧୁ। କ'ଣ ସେ ତଥ୍ୟ? ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ମଧ୍ୟରେ ଗୋଟିଏ କଥାକୁ ନେଇ ତୁତୁ ମେମେ ହେଉଛି। କ'ଣ ସେ କଥା? ତମ ନେତା ଆମର, ଆମ ନେତା ତମର। ଆପଣଙ୍କୁ ଲାଗୁଥିବ ଯେ ଏକଥା ମୁଁ କାହିଁକି କହୁଛି, ତମ ନେତା ଆମର, ଆମ ନେତା ତମର। କାରଣ ଗତ 3 ମାସରୁ 4 ମାସ ଧରି ଭାରତୀୟ ଜନତା ପାର୍ଟିର ଅନେକ ନେତା କହୁଛନ୍ତି ଯେ ବିଜୁ ଜନତା ଦଳର ଅନେକ ନେତା ଆମ ସମ୍ପର୍କରେ ଅଛନ୍ତି, ଆମ ସହିତ ଫୋନରେ କଥା ହେଉଛନ୍ତି। ସୁଜିତ କୁମାର, ମମତା ମହନ୍ତଙ୍କ ପରି ଅନେକ ଗୁଡ଼ିଏ ନେତା ଆମ ପାଖକୁ ପଳେଇ ଆସିପାରନ୍ତି ଏବଂ ତା ସହିତ ରାଜ୍ୟସଭା ଏବଂ ବିଧାନସଭାରେ ଥିବା ଅନେକ ନେତା ମଧ୍ୟ ଆମ ସମ୍ପର୍କରେ ଅଛନ୍ତି।
ବଡ଼ ବଡ଼ ନେତା ବିଜୁ ଜନତା ଦଳ ଛାଡ଼ି ଦେଇପାରନ୍ତି, ଏ କଥା ଭାରତୀୟ ଜନତା ପାର୍ଟିର ନେତା କହୁଛନ୍ତି। କହୁ କହୁ ଜୟନାରାୟଣ ମିଶ୍ର କହିଦେଇଥିଲେ ଯେ ଅମିତ ଶାହ ଯଦି ଗୋଟେ ହୁଇସିଲ ମାରିବେ ତାହେଲେ ବହୁତ ବଡ଼ ଘଟଣା ଘଟିଯିବ ଏବଂ ବିଜେଡି ଭାଙ୍ଗିଯିବ। ଗୋଟିଏ ନେତା ନୁହେଁ, ଦୁଇଟି ନେତା ନୁହେଁ, ତିନିଟି ନେତା ନୁହେଁ, 10ରୁ ଅଧିକ ନେତା ବିଜେଡି ଭାଙ୍ଗିବାର କଥା କହିଲେଣି। କେବଳ ଭାରତୀୟ ଜନତା ପାର୍ଟିର ନେତା ନୁହେଁ ଦର୍ଶକ ବନ୍ଧୁ, ବିଜୁ ଜନତା ଦଳର ନେତା କହିଲେଣି। ଦେବାଶିଷ ସାମନ୍ତରାୟଙ୍କ କଥା ମନେ ପକାଇଦେବା ପାଇଁ ଚାହିଁବି ଯେ ଖୁବ୍ ଶୀଘ୍ର ଉପନିର୍ବାଚନ ହେଇପାରେ, ଆମେ ଶାସନକୁ ଆସିପାରୁ, ଏ କଥା ବିଜୁ ଜନତା ଦଳର ନେତା ମଧ୍ୟ କହୁଛନ୍ତି ବିଭିନ୍ନ ସଭା ମଞ୍ଚରେ। ଭାରତୀୟ ଜନତା ପାର୍ଟିର ନେତା ସଦସ୍ୟତା ଅଭିଯାନରେ କିଛି କଥା କହୁଥିବା ବେଳେ ଜନସମ୍ପର୍କ ଯାତ୍ରାରେ ବିଜୁ ଜନତା ଦଳର ନେତାମାନେ ମଧ୍ୟ ବିଭିନ୍ନ କଥା କହିଥିବାର ନଜିର ସାମ୍ନାକୁ ଆସିଥିଲା। ଏଇ କିଛି ଦିନ ପୂର୍ବର କିଛି କଥା ମଧ୍ୟ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ବିଜୁ ଜନତା ଦଳର କିଛି ନେତା କହିଲେ ଯେ ସଂଖ୍ୟା ବି ଦେଇ ଦଉଛନ୍ତି ଯେ ଏତିକି ଜଣ ଭାରତୀୟ ଜନତା ପାର୍ଟିର ନେତା ଆମ ସମ୍ପର୍କରେ ଅଛନ୍ତି। इस प्यार को क्या नाम दूं ଦର୍ଶକ ବନ୍ଧୁ? ଏ ପ୍ୟାରର ନାଁ କଣ? ଏ ସମ୍ପର୍କର ମାନେ କଣ? ଏ କଥାର ମାନେ କଣ? ଏବଂ ଏ ସମ୍ପର୍କ ଭିତରେ ଲୁଚି ରହିଥିବା ଏଇ କାରଣ ଗୁଡ଼ିକୁ ଟିକିଏ ଚତୁରତାର ସହିତ ଦେଖିବାର ସମ୍ଭାବନା ରହିଛି। ନେତା ଅନେକ କଥା ଭାବିଚିନ୍ତି କହିଥାଏ। ନେତା ବୟାନ ଦେବା ପୂର୍ବରୁ ଅନେକ କିଛି ଭାବିଥାଏ ଏବଂ ନେତାଙ୍କର ବୟାନ ପଛରେ କିଛି ଗୂଢ଼ ରହସ୍ୟ ରହୁଛି କି, ଯାହାକି ମୋତେ ଆନ୍ଦୋଳିତ କରୁଛି ଏବଂ ଓଡ଼ିଶାର ବିଶେଷଜ୍ଞମାନଙ୍କୁ ମଧ୍ୟ ଆନ୍ଦୋଳିତ କରୁଛି। ଦର୍ଶକ ବନ୍ଧୁ, ଏହି ସମୟରେ ତା ପର ତଥ୍ୟ ଅତ୍ୟଧିକ ଗୁରୁତ୍ୱପୂର୍ଣ୍ଣ ଅଟେ, ଯାହା ମୁଁ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି। ଦର୍ଶକ ବନ୍ଧୁ, କଣ ସେ ତଥ୍ୟ ଗୁଡ଼ିକ? ଦୁଇ ଜଣ ନେତାଙ୍କର ଫଟୋ ଆପଣ ଟିଭି ସ୍କ୍ରିନରେ ଦେଖୁଛନ୍ତି। ମତେ ଆଶ୍ଚର୍ଯ୍ୟ ଲାଗୁଛି ଯେ ଓଡ଼ିଶାର ନେତାମାନେ ଏ ସଂଖ୍ୟା ଗୁଡ଼ିକ ଆଣୁଛନ୍ତି କୋଉଠୁ? ମୁଁ ଯଦି କହିବି 5 ଜଣ ନେତା ମୋ ସମ୍ପର୍କରେ ଅଛନ୍ତି, ତାହେଲେ ସେ 5 ଜଣଙ୍କର ନାଁ ମୁଁ ଜାଣିଛି। ଯଦି ମୁଁ କହିବି 15 ଜଣ ନେତା ମୋ ସମ୍ପର୍କରେ ଅଛନ୍ତି, ତାହେଲେ ମୁଁ ସେ ନେତାମାନଙ୍କର ନାଁ ଜାଣିଛି। ଏ ସଂଖ୍ୟା ଗଣିତ ମୋ ମନରେ ଆହୁରି ପ୍ରଶ୍ନ ସୃଷ୍ଟି କରୁଛି। ଦର୍ଶକ ବନ୍ଧୁ, ସରୋଜ ପାଢ଼ୀଙ୍କର ଆଗରେ ମୁଁ 27 ଅଙ୍କକୁ ବୁଲଉଛି ଏବଂ ମୁନା ଖାଁଙ୍କ ଉପରେ ମୁଁ 14 ଅଙ୍କକୁ ବୁଲଉଛି। ଏବଂ ଏ ଅଙ୍କ ଏମାନେ କୋଉଠୁ ଆଣିଲେ, କଣ ହିସାବ କଲେ, ତା ପଛରେ କିଛି ଯୁକ୍ତି ରହିଛି ନା କହୁ କହୁ କହିଦେଲେ? କହୁ କହୁ 30 କହିଥାନ୍ତେ, 40 କହିଥାନ୍ତେ, 50 କହିଥାନ୍ତେ, ଏଇ 27 ଆଉ 14 କଣ ପାଇଁ କହିଲେ? ଦର୍ଶକ ବନ୍ଧୁ, ସରୋଜ ପାଢ଼ୀ ଯିଏକି ଆସ୍କାର ଭାରତୀୟ ଜନତା ପାର୍ଟି ବିଧାୟକ, ସେ କହୁ କହୁ କହିଦେଇଛନ୍ତି ଯେ ବିଜୁ ଜନତା ଦଳର 27 ଜଣ ନେତା ଆମ ସମ୍ପର୍କରେ ଅଛନ୍ତି। ବଡ଼ ବଡ଼ ନେତା ଭାରତୀୟ ଜନତା ପାର୍ଟିକୁ ଆସିବେ ଏବଂ ବଡ଼ ଦାୟିତ୍ୱ ନେବେ ଏବଂ ଭାରତୀୟ ଜନତା ପାର୍ଟିରେ ସେମାନେ କାର୍ଯ୍ୟ କରିବେ। କିଛି ଦିନ ପୂର୍ବରୁ ମୁନା ଖାନ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ ଯେ ଭାରତୀୟ ଜନତା ପାର୍ଟିର 14 ଜଣ ନେତା ଆମ ସମ୍ପର୍କରେ ଅଛନ୍ତି, 14 ଜଣ ନେତା ଆସିବେ ଏବଂ ନବୀନ ପଟ୍ଟନାୟକ ପୁଣି ଥରେ ସରକାର କରିବେ। ଏହି ସଂଖ୍ୟା ଗଣିତ ମଧ୍ୟ ଆମକୁ ଆନ୍ଦୋଳିତ କରୁଛି। 14 ନେତା କିଏ ଆଉ ଏ 27 ନେତା କିଏ? ଏ ଅଙ୍କ ଗଣିତ ସଂଖ୍ୟା ଏମାନେ କୋଉଠୁ ପାଉଛନ୍ତି ଏବଂ ଏ ସଂଖ୍ୟା ଗୁଡ଼ିକ କଷାକଷି କରି କୋଉଠୁ ଆଣୁଛନ୍ତି? ଏ ସଂଖ୍ୟା ପଛରେ କିଛି ରହସ୍ୟ ରହିଛି ନା ଏ ସଂଖ୍ୟା କେବଳ କହିବା ଦୃଷ୍ଟିରୁ ସେମାନେ କହିଦଉଛନ୍ତି? ଦର୍ଶକ ବନ୍ଧୁ, ମୁନା ଖାନ ଏବଂ ସରୋଜ ପାଢ଼ୀ କଣ ପ୍ରତିକ୍ରିୟା ଦେଇଥିଲେ, ସେ ପ୍ରତିକ୍ରିୟା ଅତି ସଂକ୍ଷିପ୍ତରେ ଆପଣଙ୍କ ନିକଟରେ ରଖିଦେବା ପାଇଁ ଚାହିଁବି, ଯାହା ଆପଣ ଶୁଣିବା ଦରକାର ବୋଲି ମୁଁ ଚିନ୍ତା କରୁଛି।
12 ଜଣ ପଳେଇଆଇବେ, 14 ଜଣ ପଳେଇଆଇବେ। ଆଜ୍ଞା, ମୋ ପାଖରେ ଯାହା ଖବର ଏବେ ଚାରିଆଡ଼ୁ ଶୁଣିବାକୁ ମିଳୁଛି, ତାଙ୍କର 27 ଜଣ ବିଧାୟକ ଏବେ ବିଜେଡି ଛାଡ଼ିକିରି ବିଜେପିରେ ଯୋଗ ଦେବ ବୋଲି ଚାରିଆଡ଼େ ପ୍ରଚାର ଚାଲିଛି। ମୁଁ ଯାହା ଶୁଣିବାକୁ ମିଳୁଛି। ଆମଠୁ କ'ଣ ନେବେ? ତାଙ୍କର ପରା ଏବେ 27 ଜଣ ବିଧାୟକ ରେଡ଼ି ହେଇକିରି ବସିଛନ୍ତି, କୁଆଡ଼େ ସେମାନେ ଆସିବେ, ବିଜେପିରେ ଯୋଗ ଦେବେ।
ଏତିକି ଜାନେ ଯେ ସରକାର ଯୋନ୍ ଏମଏଲଏ ମନ ଜିତଲା ଅଛି, ସେ ଭିତରେ 22 ଲୋକ ଆମର ଲୋକ ଅଛି। 22ଟା ଆମର ଲୋକ ମୋ ଟିକେଟ ହେବାଟା ମାଗିକି ଏମଏଲଏ ହେଲା, ଚିବାଟ ନାଇଁ ହେଲା, ଖାଇବାଟା ମିଳିଲା। ହାଇ ଭିତରକୁ 14 ଲୋକ ପୁରା ରେଡି ହେଇକି ଅଛି। କୋଉ କୋଉ ପାର୍ଟି ପକାଇବା?
14 ଜଣ କୁଆଡେ ରେଡି ହେଇକିରି ବସିଛନ୍ତି ଭାରତୀୟ ଜନତା ପାର୍ଟିର ନେତା। ଦର୍ଶକ ବନ୍ଧୁ, ଅନ୍ୟପଟେ ଭାରତୀୟ ଜନତା ପାର୍ଟିର ନେତା କହୁଛନ୍ତି 27 ଜଣ ରେଡି ହେଇକିରି ବସିଛନ୍ତି। ତ ଏ ରେଡି ହେଇଥିବା ନେତାମାନେ 2025ରେ ଇଆଡ଼େ ସିଆଡ଼େ ଯିବେ କି? ଏମାନଙ୍କର କାର୍ଯ୍ୟକଳାପ କ'ଣ ରହିବ, ସେ କଥା ମୋ ମନରେ ପ୍ରଶ୍ନ ସୃଷ୍ଟି କରୁଛି। ଆଉ ଗୋଟିଏ ପ୍ରଶ୍ନ ମଧ୍ୟ ସମସ୍ତଙ୍କ ମନରେ ରହୁଛି ଯେ ପରଦା ପଛରେ କିଛି ଚାଲିଛି କି? ଦର୍ଶକ ବନ୍ଧୁ, ନେତାମାନଙ୍କର କଥାକୁ ଆମେ ଯେମିତି ଦେଖୁ, ସେ କଥା ଗୁଡ଼ିକ ସେମିତି ଥାଏ କି ନା ପରଦା ପଛରେ ଆଉ କିଛି ଚାଲେ, ଯୋଉ କଥା କେହି ଜାଣିପାରନ୍ତିନି? ପରଦା ପଛର ରାଜନୈତିକ ଅବସ୍ଥିତି, ରାଜନୈତିକ ପରିସ୍ଥିତି ରାଜ୍ୟ ରାଜନୀତିକୁ ପ୍ରଭାବିତ କରେ, ଦେଶ ରାଜନୀତିକୁ ପ୍ରଭାବିତ କରେ। ନେତାମାନେ ମନ ଖୋଲି କିଛି କହନ୍ତି ନାହିଁ।
କିନ୍ତୁ ଏମିତି କିଛି କଥା କହିଦିଅନ୍ତି ଯାହାକି ଗୋଟିଏ କଥାକୁ ଭାବିବା ପାଇଁ, ଅନେକ ଗୁଡ଼ିଏ ପ୍ରଶ୍ନ ଉଠେଇବା ପାଇଁ ଗୋଟିଏ ସୁରାଗ ମିଳିଯାଏ, ଇସାରା ମିଳିଯାଏ। ପରଦା ପଛରେ ଅଛି କ'ଣ କହିବା ପୂର୍ବରୁ ଗୋଟିଏ କଥା କହିଦେବା ପାଇଁ ଚାହିଁବି। ଭାରତୀୟ ଜନତା ପାର୍ଟିର ଚାଣକ୍ୟ କୁହାଯାଉଥିବା ଅମିତ ଶାହ ରାଜ୍ୟ ରାଜନୀତିରେ ପ୍ରବେଶ କରିବେ କି? ଜୟନାରାୟଣ ମିଶ୍ର ଯୋଉ କଥା କହୁଥିଲେ ଯେ ଅମିତ ଶାହଙ୍କର ହୁଇସିଲରେ ବିଜୁ ଜନତା ଦଳ ଭାଙ୍ଗିଯିବ, ଏ କଥା ପଛରେ କିଛି ରହସ୍ୟ ରହିଛି କି? ବିଜୁ ଜନତା ଦଳ ମଧ୍ୟ କିଛି ପ୍ଲାନିଂ କରୁଛି କି ଭାରତୀୟ ଜନତା ପାର୍ଟିର ନେତାଙ୍କୁ ନିଜ ପାଖକୁ ଆଣିବା ପାଇଁ, ପୁଣି ଥରେ ସରକାରକୁ ଆସିବା ପାଇଁ କିଛି ଚାଲ ଚାଲିଛି କି? ଦର୍ଶକ ବନ୍ଧୁ, ବିଜେପିର ଚାଲ ଆଉ ବିଜେଡିର ଚାଲ ସତରେ ଚାଲିଛି ନା କେବଳ କଥା କୁହା କପିଳା ଭଳିଆ ନେତା ଗୁଡ଼ିକ ବଡ଼ ବଡ଼ ବୟାନ ଦଉଛନ୍ତି? 2025ରେ କିଛି ସ୍ପଷ୍ଟତା ଆସିବା ପାଇଁ ଯାଉଛି କି? ମୁଁ ଏଠାରେ ଜନତାଙ୍କ ନିକଟରେ ହିଁ ସେହି ପ୍ରଶ୍ନ ରଖିଦେବା ପାଇଁ ଚାହିଁବି ଯେ ଯେତେବେଳେ ଆପଣ ନେତାମାନଙ୍କ ମୁହଁରୁ ସଂଖ୍ୟା ଶୁଣୁଛନ୍ତି, ଆପଣଙ୍କ ମନରେ କ'ଣ ସବୁ ପ୍ରଶ୍ନ ଆସୁଛି, କ'ଣ ସବୁ ଉତ୍ତର ଆସୁଛି, ନ୍ୟୁଜ୍ 18ର ସୋସିଆଲ ମିଡିଆ ମାଧ୍ୟମରେ ଆପଣ ଲେଖିପାରିବେ। ନେତାମାନେ ସଂଖ୍ୟା କହୁଛନ୍ତି, ନେତାମାନେ ସରକାର ଭାଙ୍ଗିବା ଗଢ଼ିବା, ଦଳ ଗଢ଼ିବା ଭାଙ୍ଗିବା ବିଷୟରେ କହୁଛନ୍ତି, ତେବେ କିଛି ଗୂଢ଼ ରହସ୍ୟ ଲୁଚି ରହିଛି କି ଦର୍ଶକ ବନ୍ଧୁ, ଯେଉଁ ରହସ୍ୟ ଆମେ ଜାଣିପାରୁନାହୁଁ ଏବଂ ଯେଉଁ ରହସ୍ୟ ଗୁଡ଼ିକ କେବଳ ନେତାମାନେ ଜାଣିଛନ୍ତି? ବିଜୁ ଜନତା ଦଳରେ 2025ରେ କିଛି ପରିବର୍ତ୍ତନ ହେବା ପାଇଁ ଯାଉଛି କି? ଭାରତୀୟ ଜନତା ପାର୍ଟିରେ 2025ରେ କିଛି ପରିବର୍ତ୍ତନ ହେବା ପାଇଁ ଯାଉଛି କି? ନୂଆ ବର୍ଷ ନୂଆ ସମ୍ଭାବନା ନେଇ ଆସୁଛି କି? ନୂଆ ବର୍ଷ କିଛି ନୂଆ ମ୍ୟାଜିକ କରିବ କି? ନୂଆ ବର୍ଷରେ କିଛି ନୂଆ ଘଟଣା ଘଟିବ କି? ରାଜନୀତିରେ ଘଡ଼ିକି ଘୋଡ଼ା ଛୁଟେ ଦର୍ଶକ ବନ୍ଧୁ, ତେବେ 2025ରେ ଘଡ଼ିକି ଘୋଡ଼ା ଛୁଟିବ ତ, ନା କେବଳ ବୟାନବାଜିରେ ମାଟିରେ ମିଶିଯିବ ଏଇ କଥା ଗୁଡ଼ିକ? ନିର୍ବାଚନର ପରବର୍ତ୍ତୀ 5 ମାସ 6 ମାସ ଘଟଣା ବହୁଳ ରହିଲା ଦର୍ଶକ ବନ୍ଧୁ। 2025 ମସିହା ଘଟଣା ବହୁଳ ରହିବ ନା ନୀରବତାରେ ଗତି କରିବ, ତାହା ସମୟ କହିବ ଏବଂ ସେ ସମୟକୁ ଗଣମାଧ୍ୟମ ପ୍ରତିନିଧି ହିସାବରେ ଆମେ ଅପେକ୍ଷା ବି କରିଛୁ। ସମୟ ହୋଇଛି ଛୋଟିଆ ବ୍ରେକ୍ର। ବ୍ରେକ୍ ପରେ ଆପଣଙ୍କୁ ଯଦି କିଏ ଗଧ କହୁଛି, ତାହେଲେ ଆପଣ ଖୁସି ହୁଅନ୍ତୁ, କାରଣ ଗଧ ଏକ ଶ୍ରେଷ୍ଠ ଜୀବ। ଆଶ୍ଚର୍ଯ୍ୟ ଲାଗୁଥିବ କାହିଁକି ମୁଁ ଏ କଥା କହୁଛି ଦର୍ଶକ ବନ୍ଧୁ। ଆମେରିକା ନିର୍ବାଚନକୁ ନେଇକରି କହୁଛି, ଭାରତ କଥା ନୁହେଁ, ସିଧା ଆମେରିକା କଥା। ଅନ୍ୟପଟେ ଯେଉଁମାନେ ପ୍ଲାଷ୍ଟିକ ବୋତଲରେ ପାଣି ପିଉଛନ୍ତି, ଆଶା କରିବି ଯେ ବ୍ରେକ୍ ପରେ ଆମ ସହିତ ରହିବେ ଏବଂ ଆପଣଙ୍କ ଜୀବନରେ କ'ଣ ଘଟିପାରେ ସେସବୁ କଥା ଜାଣିବେ। ଏଇ ଗଲି, ଏଇ ଆସିଲି।